ଦୀପାବଳି ପୂର୍ବରୁ ଅଘଟଣ, ଲିଭିଗଲା ଦୁଇଟି ଜୀବନ ଦୀପ। ବାଣ ଭିଡ଼ିବା ବେଳେ ବିସ୍ଫୋରଣରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ନୂଆସାହିରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଶରୀରରୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଛିଣ୍ଡି ଏଣେତେଣେ ପଡ଼ିଥିଲା।
ସମୟ ପ୍ରାୟ 12:30। ସ୍ଥାନ ବାଲିପାଟଣା ଥାନା ନୂଆସାହି। ହଠାତ୍ ଗାଁର ଜ୍ଞାନରଞ୍ଜନ ମିଶ୍ରଙ୍କ ଘରେ ଘଟିଲା ବଡ଼ ଧରଣର ବିସ୍ଫୋରଣ। ଥରି ଉଠିଲା ପୁରା ଗାଁ। ଇଏ ହେଉଛି ବିସ୍ଫୋରଣ ପରର ଭୟାବହ ଦୃଶ୍ୟ। ଘରଦ୍ୱାର ଭାଙ୍ଗି ଚୁରମାର। ମୃତ୍ୟୁବରଣ କରିଛନ୍ତି ଜ୍ଞାନରଞ୍ଜନ ମିଶ୍ର ଓ ତାଙ୍କ ସ୍ତ୍ରୀ ଝୁନାମଣି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଣେ ତେଣେ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା ମୃତଦେହ। ଦୀପାବଳି ପାଇଁ ବାଣ ଭିଡୁଥିବା ବେଳେ ଏହି ବିସ୍ଫୋରଣ ଘଟିଛି।
ନଡ଼ା ଗଦା ମଧ୍ୟ ଏଠି ଗୋଟେ ମୋର ଗାଈ ଗୋରୁ ସବୁ ଯେଉଁ ଅଛନ୍ତି, ନେଇକି ଯାଇକି ତ ଗାଈଙ୍କ ପାଖରେ ପକାଉଛି, ଗାଈ ମୁହୁଁଛି ଯେ ବି ସେଟା ହାତରେ ଗାଈ ମୁହୁଁଛି। ହଠାତ୍ ଫୁଟିଲା। ଆଉ କ'ଣ କେଉଁଠି ଫୁଟିଲା, କ'ଣ ହେଲା, ସେପଟୁ ଫୁଟିଲା କି ତା ଭିତରୁ କି ବାହାରୁ, ସେଇଟା କହିବା ଠିକ୍ ମାନେ ଜାଣିନି। ତାଙ୍କର ତ ଲୋକ ଦୁଇ ଜଣ ସମୁଦାୟ, ଆଉ ଗୋଟିଏ ଝିଅ ସ୍କୁଲରେ। ସେ ଦୁଇ ଜଣଙ୍କର କୌଣସି ପତା ଅଦ୍ୟାବଧି ମଧ୍ୟ ଆମେ ପାଉନାହୁଁ। ଇନସିଡେଣ୍ଟ ଆଫ୍ଟର ଇନସିଡେଣ୍ଟ କିଛି ଜିନିଷ କୌଣସି ଇଏ ନାହିଁ।
ଆମେ ତଳେ ଘରେ ଭିତରେ ଥିଲୁ, ଗୋଟେ ଆବାଜ ଶୁଭିଲା। ମୋ ସ୍ତ୍ରୀ ଗଲା ଯାଇକି ଘରେ, ମାନେ କ'ଣ ଗୋଟେ ଓଜାଡ଼ି ପଡ଼ିଲା ଗୋଟେ ଉପରକୁ ଯିବ, ଗୋଟେ ଛାତ ଉପରକୁ, ସିଡ଼ି ଉପରକୁ। ମୁଁ ଗଲା ଆସୁ କିଛି ନାହିଁ, ଦେଖିଲା ସବୁ ଦାଣ୍ଡ ଲୋକ ସବୁ ପଦାକୁ ବାହାରିଲେଣି। ମୁଁ କହିଲି ଆପଣ କ'ଣ ହେଲା? ନା ଆମ ଘରେ ସେମିତି ଓଜାଡ଼ି ହେଇପଡ଼ିଲା। ସିଏ କହିଲା ଆମ ଘରେ ସେମିତି ଓଜାଡ଼ି ହେଲା। ସମସ୍ତ ଘରେ ସବୁ ଏମିତି ଓଜାଡ଼ି ହେଇପଡ଼ିଛି ହଠାତ୍ କିନା। ଆଜ୍ଞା, ସେ ତ ବାଣ ଭିଡ଼ୁଛନ୍ତି ଆଉ ବେପାର ତାଙ୍କର ଏ ଦୀପାବଳି ସକାଶେ ଭିଡ଼ୁଛନ୍ତି, କ'ଣ ତାଙ୍କ ଭିତରେ ଭ୍ରଷ୍ଟ ହେଲା, ଏମିତି ହେଇଛି ଆଉ।
ଘଟଣାସ୍ଥଳରେ ବାଲିପାଟଣା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ କରିଛନ୍ତି। ବିଭିନ୍ନ ପର୍ବପର୍ବାଣୀରେ ଜ୍ଞାନରଞ୍ଜନ ଘରେ ବେଆଇନ ଭାବରେ ବାଣ ପ୍ରସ୍ତୁତ କରୁଥିଲେ। ଆଜି ଝିଅ ସ୍କୁଲ ଯିବା ପରେ ବାଣ ତିଆରିରେ ଲାଗିଥିଲେ ସ୍ୱାମୀ ସ୍ତ୍ରୀ। ହଠାତ୍ ବିସ୍ଫୋରଣ ସବୁକିଛି ଛାରଖାର କରିଦେଲା।
ବାଣ ଭିଡ଼ୁଥିଲେ ଏବଂ ଆକ୍ସିଡେଣ୍ଟାଲି ସେଟା ଏକ୍ସପ୍ଲୋଡ଼ କରିଛି। ଏବେ ଯାହା ଜଣାପଡ଼ୁଛି ଦୁଇ ଜଣଙ୍କ ମୃତ୍ୟୁ ହେଇଛି ଏବଂ ତଦନ୍ତ ଆମର ଜାରି ରହିଛି ଏବଂ କେମିତି ହେଲା ଏବଂ ଅନ୍ୟ କିଏ ଅଛନ୍ତି ନା ନାହିଁ ସେଟା ତଦନ୍ତ ପରେ ଜଣାପଡ଼ିବ।
ନୂଆ ସାହିର ଜ୍ଞାନରଞ୍ଜନ ଘର ଭିତରେ ବାଣ ବାନ୍ଧୁଥିଲେ। ବିସ୍ଫୋରଣରେ ପଡ଼ୋଶୀଙ୍କର ଘରଦ୍ୱାର ବି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ନିଆଳିରୁ ଉମେଶ ମଲ୍ଲିକ, ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।